ଲୋକେ କାହିଁକି ସବୁବେଳେ ନିଜକୁ ଠିକ୍ ଓ ଅନ୍ୟକୁ ଭୁଲ ବୋଲି କହିଥାନ୍ତି? ଅନେକ ଲୋକମାନେ ବି ସଚ୍ଚୋଟ ଲୋକଙ୍କୁ ସମର୍ଥନ ନ କରି ଭୁଲ କରିଥିବା ଲୋକଙ୍କୁ ସମର୍ଥନ କରିଥାନ୍ତି। ଏପରି କାହିଁକି ହୁଏ? ଏଇଟା ହେଉଛି ଭୌତିକ ମନ ଆମ ସମସ୍ତଙ୍କର ଅଛି। ଭୌତିକ ମନ ସବୁଠୁ ମୂର୍ଖ ଯିଏ। ଦୁଇ ଜଣ ପୁରା ଫୁଲ ସର୍ଟେନ୍ ଥାନ୍ତି ଯେ ମୁଁ ଠିକ୍ ବୋଲି। ଜଣେ ହେଉଛନ୍ତି ଭଗବାନ, ଆଉ ଜଣେ ହେଉଛି ଏ ମୂର୍ଖ। ସେ ହେଉଛି ଭୌତିକ ମନ। ସିଏ ଯାହା କରୁଛି ଠିକ୍ ବୋଲି 100% ମାନେ କନଭିକ୍ସନ। କିଛି ଜ୍ଞାନ ନଥାଏ ତାର, କୌଣସି ବିଷୟରେ କିଛି ଜାଣିନଥିବ, କିନ୍ତୁ 100% ଠିକ୍ ବୋଲି ସେ ଜାଣିଥାଏ, କାହା କଥା ଶୁଣେନି। ଯାହା ଭିତରେ ଭୌତିକ ମନ ପାୱାରଫୁଲ ଥିବ, ସେ 100% କନଭିନ୍ସ ଥିବ, କାହା କଥା ଶୁଣିବା ପାଇଁ ରାଜି ନଥିବ। ଅନ୍ୟ ବୌଦ୍ଧିକ ମନ ବି ଭୁଲ କରିବ, ବୌଦ୍ଧିକ କିଏ ବି ଠିକ୍ କରିପାରିବନି, କାରଣ ଭଗବତ ଚେତନା ହିଁ ଠିକ୍ କରେ ସବୁ। ଅନ୍ୟ ସମସ୍ତଙ୍କର ଭୁଲ ସମ୍ଭାବନା କ'ଣ ପ୍ରାୟତଃ ଥାଏ, କିନ୍ତୁ ତା ଭିତରେ ଗୋଟେ ନମନୀୟତା ଥାଏ ଯେ ହଁ, କାଳେ କହିଦେଲି ମୁଁ, ମତେ ଲାଗୁଛି ଠିକ ଭଳିଆ, କିନ୍ତୁ ଭୁଲର ସମ୍ଭାବନା ବି ଥାଇପାରେ। ଏ ବିନମ୍ରତାଟା ବୁଦ୍ଧି ସ୍ତରରେ ସମ୍ଭବ। ଯଦିଓ ବୁଦ୍ଧିଟା ଯଦି ବେଶୀ ରିଜିଡ ହେଲା ଅଲଗା କଥା, ନହେଲେ ବୁଦ୍ଧି କ୍ଷେତ୍ରରେ ସେଟା ସମ୍ଭବ। କେବଳ ଭଗବାନ ସବୁ ଜିନିଷ ଠିକ କରନ୍ତି, ଠିକ କଥା କହନ୍ତି। ତେଣୁ ମା ଲେଖିଛି, ମାଙ୍କୁ ଜଣେ କହିଲେ, ମା, ମୁଁ ଯେତେବେଳେ ଠିକ ଥାଏ ସେତେବେଳେ ଲୋକମାନେ ମନେ ରଖନ୍ତିନି, ଆଉ ଯେତେବେଳେ ଭୁଲ କରେ ସମସ୍ତେ ମତେ ଧରନ୍ତି। ମା କହିଲେ, ଯେହେତୁ ତୁ ଠିକ ନହଉ କି ଭୁଲ ନହଉ, କେବଳ ଭଗବାନ ଠିକ। ତୁ ଯୋଉ ଭାବୁଛୁ ତୁ ଠିକ ତୁ ଭୁଲ, ସେସବୁର କିଛି ଅର୍ଥ ନାହିଁ। ଭଗବାନଙ୍କ ଆଡ଼କୁ ଜୀବନ ଯାତ୍ରା ଯିବା ପାଇଁ ଦିଟା ଯାକ ଗୋଟେ ଗୋଟେ ଅନୁଭବ। ତେଣୁ ଏ ଯୋଉ ଲୋକମାନେ ତୋତେ ପଚାରୁନାହାନ୍ତି, ଏସବୁ କରୁନାହାନ୍ତି, ତା ଦ୍ୱାରା ତୋର ଅନ୍ତର୍ମୁଖୀ ହେବା ପାଇଁ ଗୋଟେ ସୁଯୋଗ ମିଳୁଛି। ତ ଆଉ ଗୋଟେ ଦୃଷ୍ଟିରୁ ଦୁନିଆକୁ ଦେଖିବାକୁ ଆରମ୍ଭ କରିବା ପାଇଁ ଗୋଟେ ସୁଯୋଗ ମିଳୁଛି। ଦ୍ୱିତୀୟ କଥା ସେ କହିଲେ ଯେ ତମେ ଯୋଉ ଠିକ ଭୁଲ ଭିତରେ ସବୁବେଳେ ପଶିକି ରହିଛ, ତମେ ନିଶ୍ଚିତ ଭାବରେ ଅନୁଭବ କରୁଥିବ ଯେ ତମେ ଠିକ, ନହେଲେ ଅନ୍ୟର ଭୁଲଟା କେମିତି ବାଛିବ? ଅନ୍ୟର ଭୁଲଟା ବାଛିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ କନଭିନ୍ସ ଥିବି ଯେ ମୁଁ ଠିକ ବୋଲି। କିନ୍ତୁ ମା କହୁଛନ୍ତି ସେଇ ଠିକଟା ହେଇପାରେ ସେଇ ପରିସ୍ଥିତି ଦୃଷ୍ଟିରୁ, ସେଇ ପରିସ୍ଥିତି ଦୃଷ୍ଟିରୁ ସେଟା ଠିକ ଥାଇପାରେ, କିନ୍ତୁ ସାମଗ୍ରିକ ଦୃଷ୍ଟିରୁ ସେଟା ଭୁଲ ହେଇପାରେ। କେମିତି? ମୁଁ ଗୋଟେ ଉଦାହରଣ ଦଉଛି। ମନେକର ଜଣେ ଗୋଟେ ବିରାଟ ବିଲ୍ଡିଂ କରୁଛି, ତା ପାଖରେ ଟୋଟାଲ ପ୍ଲାନ୍ ଅଛି, ସେ ପୁରା ଦେଖୁଛି କେମିତି ହବ କେମିତି ନାହିଁ। ଲେବରକୁ ଡାକିକିରି କହୁଛି ତୁ ଇଟା ଯୋଡ଼େ। ସମସ୍ତେ ତାଙ୍କର ଇଟା ଯୋଡ଼ୁଛନ୍ତି ଯେମିତି, କିନ୍ତୁ ସେଇ ଭିତରେ ଗୋଟେ ଭଲ ଲେବର ଥିଲା, ସେ କହୁଥିଲା ମୁଁ ଯୋଉ କାମଟା କରି ସୁନ୍ଦର କରିବି, ଭଲ ତାର ମାନେ ଇଚ୍ଛାଟା। ତେଣୁ ସେ କଣ କରୁଥିଲା, ଗୋଟେ ଇଟା ଉପରେ ଆଉ ଗୋଟେ ଇଟା ଲଗେଇକି ରଖିକିରି ତାକୁ ସୁନ୍ଦର କରିବା ପାଇଁ ଚୂନ ବି ମାରି ଦଉଥିଲା। ତାର ଦିନ ଗାଳି ଶୁଣୁଥିଲା। କାହିଁକି ଗାଳି ଶୁଣିବ? ମୁଁ ତ ଭଲ କାମ କଲି ନା, ଚୂନ ମାରିଲି, ତୁ ଅଜ୍ଞାନତାରେ ଚୂନ ମାରିଲି, ସୁନ୍ଦର କରିଦେଲୁ, କିନ୍ତୁ ସେ ସୁନ୍ଦରତା କଣ ହେଲା, ତା ଉପରେ ଆଉ ଗୋଟେ ଯୋଉ ଇଟା ରହିବ ରହିପାରିବନି, ଖସିଯିବ। ସିମେଣ୍ଟକୁ ସିମେଣ୍ଟ ଯୋଡ଼ିବା ପାଖରେ ଯୋଉ ଚୂନ ରହିଗଲା ମଝିରେ, କଣ ହବ? ଖସିଯିବ। ତେଣୁ ସେଇଟା ବିରୋଧ କଲା ନା ସପୋର୍ଟ କଲା? ମୁଁ ଯେତେବେଳେ ସୀମିତ ଦୃଷ୍ଟିରୁ ଗୋଟେ ଜିନିଷକୁ ଦେଖୁଛି, ବୃହତ୍ତର ଦୃଷ୍ଟିରୁ ସେଇଟା ତାର ବିପରୀତ ହଉଛି। ଯେତେ ସଦିଚ୍ଛାପୂର୍ଣ୍ଣ ଭାବରେ କଲେ ମଧ୍ୟ ସେଇଟା ଭୁଲ ହଉଛି। ମାରାଥନ ରେସ୍ରେ ମୁଁ ଦୌଡୁଛି, କିନ୍ତୁ ମୁଁ ଯଦି ଜାଣିନି ମାରାଥନ ରେସ୍ ସେଇଟା, ମୁଁ 100 ମିଟର ରେସ୍ ବୋଲି ଦୌଡୁଥିବି, ତାହେଲେ ମାରାଥନ ରେସ୍ରେ ହାରିବି ନା ଜିତିବି? ଆମର ଯୋଉ ଜୀବନ ଯାତ୍ରା ହଉଛି ଗୋଟେ ମାରାଥନ ରେସ୍, କିନ୍ତୁ ଆମେ ତାକୁ 100 ମିଟର ରେସ୍ରେ ପରିଣତ କରୁଛୁ। ସକ୍ସେସ୍ ସେତିକି ଭିତରେ ମୁଁ ଦେଖେଇଦେବି ମୁଁ କଣ, ବୁଝିଲା? ତେଣୁ ଆମର ସୋ କଲ୍ଡ ସକ୍ସେସ୍ ପଛରେ ଦୌଡ଼ିବା, ଆଚିଭମେଣ୍ଟସ୍ ପଛରେ ଦୌଡ଼ିବା, ଏସବୁ ସାମଗ୍ରିକ ଦୃଷ୍ଟିରୁ ଠିକ ନା ଭୁଲ? ଭୁଲ। ଆମେ କହିବୁ ଏଇଟା ଠିକ କରୁଛୁ, ଆମେ କମ୍ପିଟିସନରେ ଯୋଗ ଦଉଛୁ, ଆମେ ଇଏ କରୁଛୁ ସେ କରୁଛୁ, କିନ୍ତୁ ସାମଗ୍ରିକ ଦୃଷ୍ଟିରୁ ଯଦି ଦେଖିବ ସେଇଟା ଭୁଲ। ଆଉ ଗୋଟେ ଉଦାହରଣ ଦଉଛି ବୁଝିବା ପାଇଁ। ମନେକର ଓଡ଼ିଶାରେ ଧାନ ବେଶୀ ହଉଛି, କିନ୍ତୁ ଗହମ ବି ଦରକାର ହଉଛି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ ଧାନକୁ କମେଇ ଦେଇ ଗହମ ଚାଷ କରିବ। କିନ୍ତୁ ଭାରତ ଦୃଷ୍ଟିରୁ ଗହମ ବେଶୀ ହେଇଯାଇଛି, ଧାନ ଦରକାର। ଓଡ଼ିଶା ଧାନ ଚାଷ କରିବା ଦରକାର ନା ଗହମ ଚାଷ କରିବା ଦରକାର? ହଁ, ଧାନ। କିନ୍ତୁ ଓଡ଼ିଶା ଦୃଷ୍ଟିରୁ ଦେଖିଲେ, ବୁଝିପାରିଲ ନା, ଏଇ ଯୋଉ ବିରାଟ ଦୃଷ୍ଟିରୁ ଆମେ ଯେତେବେଳେ ଯୋଉ ଜିନିଷକୁ ଦେଖି ନ ପାରିବା, ସେତେବେଳେ ଆମର ଠିକଟା ହିଁ ଭୁଲ ପ୍ରମାଣିତ ହଉଥିବ ଆଉ ଗୋଟେ ଦୃଷ୍ଟିରୁ।
ସେଥିପାଇଁ ଭୁଲ ଠିକ ଜଜମେଣ୍ଟ କରିବା ପୂର୍ବରୁ ତମ ଚେତନା କେତେ ବିସ୍ତୃତ ସେଇଟାକୁ ତମ ଆଖି ଆଗରେ ରଖିବାକୁ ପଡ଼ିବ। ଆଉ ଭଗବତ ଚେତନା ସହିତ ଆଇଡେଣ୍ଟିଫାଇଡ ନହେଲେ ତମ ଚେତନା କେବେ ବି ବିସ୍ତୃତ ହେଇପାରିବ ନାହିଁ।